ରାଜଧାନୀରେ ପୁଣି ଧରାପଡ଼ିଲେ ବ୍ରାଉନସୁଗାର ମାଫିଆ। କଳିଙ୍ଗ ଷ୍ଟାଡିୟମ ଅଞ୍ଚଳରୁ ଗିରଫ ଦୁଇ ମାଫିଆଙ୍କଠାରୁ 324 ଗ୍ରାମ ବ୍ରାଉନସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ଏଥିସହ ସେମାନଙ୍କଠାରୁ 1,84,000 ନଗଦ ଟଙ୍କା ଜବତ ହୋଇଛି। ଏମାନଙ୍କଠାରୁ ଇନଫର୍ମେସନ୍ ପାଇବା ପରେ ବାଲେଶ୍ୱରରୁ ଆଉ ତିନି ମାଫିଆଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍।
ଯେତେ ଖୋଳିଲେ ସେତେ ବାହାରୁଛି। ପୁଣି ରାଜଧାନୀରେ ଧରାପଡ଼ିଲେ ବ୍ରାଉନ ସୁଗାର ମାଫିଆ। ପୁଣି ଜବତ ହେଲା ପୁଳା ପୁଳା ଧଳା ଜହର। ରବିବାର କଳିଙ୍ଗ ଷ୍ଟାଡିୟମ ଅଞ୍ଚଳରେ ଏକ ସ୍ପିଡ୍ ବାଇକ୍କୁ ଅଟକାଇ ଯାଞ୍ଚ କରିଥିବା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ କବ୍ଜାକୁ ଆସିଥିଲେ ଶିଖରଚଣ୍ଡୀ ଅଞ୍ଚଳର ଶେଖ ସାଗବା ଏବଂ ବାଲେଶ୍ୱର ଗୋପାଳ ଗାଁର ତନ୍ମୟ ସାହୁ। ସେମାନଙ୍କ ପକେଟରୁ ବାହାରିଥିଲା 324 ଗ୍ରାମ ବ୍ରାଉନ ସୁଗାର ସହ 1,84,000 ଟଙ୍କା। ଏ ଦୁଇ ମାଫିଆ ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣି ଭୁବନେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା ଅଞ୍ଚଳରେ ସପ୍ଲାଏ କରୁଥିଲେ। ଏମାନଙ୍କଠାରୁ ତଥ୍ୟ ଉଗାଳିବା ପରେ ଏସ୍ଟିଏଫ୍ ଟିମ୍ ବାଲେଶ୍ୱରରୁ ଶେଖ ଫକୀର, ଶେଖ ସୋହେଲ ଏବଂ ଶେଖ ହାଇବୁଲକୁ ଗିରଫ କରିଛି।
ଭେରି ମଚ୍ ପସିବଲ୍ କି ଲିଙ୍କ जो ଅଛି ବାହାର ଆଉଟସାଇଡ୍ ଓଡ଼ିଶାର ଆସୁଛି। This is the second major case. Sheikh ରାଜାର ପରେ ଇଏ ବଡ଼ କେସ୍ ହେଲା और ନିଶ୍ଚୟ ଆମେ ଆମର ଲିଙ୍କ ବହୁତ ଭ୍ୟାଲୁଏବଲ୍ ଲିଙ୍କ ମିଳୁ। ଯେଉଁଠି ଆମର କहीं ଇନଭଲଭମେଣ୍ଟ ଜଣା ପଡ଼ୁଛି, irrespective of what he is and who he is, ଆମେ ମାନେ ଆକ୍ସନ୍ ନେଉଛୁ।
ଜାନୁଆରୀ 6ରୁ 15 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଯେଉଁଥିରେ 83 ଗ୍ରାମ ବ୍ରାଉନ ସୁଗାର ସହ 9 ଲକ୍ଷ ଟଙ୍କା ଜବତ କରାଯାଇଛି। ଏଥିସହ ଭୁବନେଶ୍ୱର, ଖୋର୍ଦ୍ଧା, ପିପିଲି, ଢେଙ୍କାନାଳ, ଅନୁଗୁଳ, ପୁରୀ ଓ ବାଲେଶ୍ୱରରୁ 11 ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଯେତେ ପ୍ରପର୍ଟି ଅଛି, ଇଏ ତ ଖାସ୍ ଖାଲି ଫର୍ଷ୍ଟ ଯେ ମିଳିଗଲା ଇଏ ହେଲା, ତାର और ବି ବହୁତ ପ୍ରପର୍ଟି ଥିବ ନିଶ୍ଚୟ, ତାଙ୍କ ବି ତାର ବି ଅନୁସନ୍ଧାନ ହେବ ବି। ଆଉ ତାଙ୍କ ବି ଯେ ଆମର ପ୍ରୋଭିଜନ୍ ଅଛି NDPS sector, ବହୁତ ବହୁତ ଷ୍ଟ୍ରିକ୍ଟ ପ୍ରୋଭିଜନ୍ ଅଛି, ଆକର୍ଡିଂ ଟୁ that ତାର ସିଜର ୱିଜର ହେବ। Not necessary କି ଯେତେ ଆଜି ଆମେ ଦଉଛି ସେତେ ହିଁ ସିଜ୍ ହେବ, not necessary. ଏବେ और ବି ତାର ଯେତେ ପ୍ରପର୍ଟି ହେବ ସେ ସିଜ୍ ହେବ।
ତେବେ ରବିବାର ରାଜଧାନୀରୁ ଗିରଫ 2 ଜଣ ଏବଂ ବାଲେଶ୍ୱରରୁ ଧରାପଡ଼ିଥିବା 3 ଜଣ ବେପାରୀଙ୍କୁ କୋର୍ଟ ଚାଲାଣ ପରେ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେଇପାରେ ଏସ୍ଟିଏଫ୍ ଟିମ୍।
ଏହାର ଚେର ଲମ୍ବିଛି କେବଳ ବାଲେଶ୍ୱର ନୁହଁ, ପଶ୍ଚିମବଙ୍ଗ, ବଙ୍ଗଳାଦେଶ ପର୍ଯ୍ୟନ୍ତ। 5 ଜଣ ଗିରଫ ହେବା ପରେ ଅନେକ ତଥ୍ୟ ସେମାନଙ୍କଠାରୁ ହାସଲ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ଥିଲେ, କାହା ସହିତ ଏମାନଙ୍କର ସଂଶ୍ଳିଷ୍ଟତା ଥିଲା ଏବଂ ବ୍ରାଉନ୍ ସୁଗାର ଆଣି ଏମାନେ କେଉଁ କେଉଁମାନଙ୍କୁ ଦେଉଥିଲେ, ସେ ସମ୍ପର୍କରେ ତଦନ୍ତ ଜାରି ରଖିଛି ଏସ୍ଟିଏଫ୍ର ସ୍ପେଶାଲ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।